ଆରମ୍ଭରୁ ଦେଖିବା ବନ୍ୟା ଖବର। ବୈତରଣୀରେ ବନ୍ୟା ଆସିବା ଫଳରେ ଭଦ୍ରକ ଜିଲ୍ଲାର ଅନେକ ଗାଁରେ ପଶିଛି ପାଣି। ତଳିଆ ଅଞ୍ଚଳର ଲୋକେ ପାଣି ଘେରରେ ଅଛନ୍ତି। ବର୍ଷା କମିଛି, ନଦୀରେ ଜଳସ୍ତର ବି କମିଛି, କିନ୍ତୁ ଗାଁରେ ପଶିଥିବା ପାଣି କମୁନାହିଁ କି ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ କରାଯାଉନାହିଁ। ଭଦ୍ରକ ଶ୍ରୀରାମପୁରରୁ ଆମେ ଦୃଶ୍ୟ ଦେଖିଥିଲୁ ସିଧାସଳଖ, ଗାଁରେ ଯେଉଁ ପାଣି ପଶିଛି, ଯେମିତି ଭାବରେ ଆଣ୍ଠୁଏ ଉପରେ ପାଣି ପ୍ରବାହିତ ହେଉଛି, ସେ ପାଣି ଖସିବାର ନାଁ ଧରୁନି କି ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ପ୍ରଶାସନିକ ଉଦ୍ୟମ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିନାହିଁ। ଭଦ୍ରକରେ ଯେମିତି ଭାବରେ ବୈତରଣୀରେ ବନ୍ୟା ଆସିଥିଲା, ଭଦ୍ରକର ବିଭିନ୍ନ ଗାଁ ଜଳାର୍ଣ୍ଣବ ହୋଇଯାଇଥିଲା, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। କିନ୍ତୁ ଶ୍ରୀରାମପୁର ଗୋଟେ ଏମିତି ଅଞ୍ଚଳ ଯେଉଁ ସ୍ଥାନରେ ପାଣି ଘେରରେ ଅଛନ୍ତି ସେ ଅଞ୍ଚଳର ଲୋକେ। ଏଥିପାଇଁ ଉପର ମୁଣ୍ଡର ପାଣି କମିଛି କଥା କୁହାଯାଉଛି, ବୈତରଣୀ ନଦୀର ଜଳସ୍ତର ମଧ୍ୟ କମିଛି ବୋଲି କୁହାଯାଉଛି, କିନ୍ତୁ ଏ ଗାଁରେ ପାଣି କମୁନାହିଁ ଏବଂ ପାଣି ନିଷ୍କାସନ ପାଇଁ ମଧ୍ୟ କୌଣସି ଉଦ୍ୟମ କରାଯାଉନଥିବା ଦେଖିବାକୁ ମିଳିଛି। ତେବେ ଭଦ୍ରକ ଶ୍ରୀରାମପୁରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ବନ୍ୟା ଆସିବା ଫଳରେ ବୈତରଣୀ ନଦୀର ଯେଉଁ ପ୍ରଭାବ ପଡୁଛି, ସିଧାସଳଖ ବିଭିନ୍ନ ସ୍ଥାନ ତଳିଆ ଅଞ୍ଚଳ ଲୋକଙ୍କ ଉପରେ ପ୍ରଭାବ ପଡ଼ିବାକୁ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ତଳିଆ ଅଞ୍ଚଳରେ ଏବେ ବି ପାଣି ରହିଛି ଏବଂ 2 ଫୁଟ 3 ଫୁଟରେ ପାଣି ଚାଲିଛି। ଏଇ ପାଣି ଭିତରେ ଜୀବନ ଚାଲିଛି। ସବୁ ବଡ଼ ଚ୍ୟାଲେଞ୍ଜ ହେଉଛି, କାରଣ ବର୍ଷା ଯଦି ବା କମିଛି ଏବଂ ନଦୀର ଜଳସ୍ତର ହ୍ରାସ ହେଉଛି, ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକଙ୍କ ପାଇଁ। ଏ ଅଞ୍ଚଳରୁ ପାଣି କମିବାକୁ ଆହୁରି 2 ଦିନ ସମୟ ଲାଗିବ। ତା ଭିତରେ ସେମାନେ କିଭଳି କାଟିବେ? ଆମେ ଚିତ୍ର ଦେଖାଉଛୁ ଶ୍ରୀରାମପୁରର ଚିତ୍ର, ଗାଁର ଚିତ୍ର। ଗାଁ ଦାଣ୍ଡରେ ଆମେ ଅଛୁ ଏବଂ ଗାଁର ଚିତ୍ର ଦେଖାଉଛୁ। ଅଧିକାଂଶ ଘର ଏଠି ବୁଡ଼ିଛି, ଅଧିକାଂଶ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଘର ମଧ୍ୟ ଭାଙ୍ଗିଛି, କିଛି ଲୋକେ ଉଚ୍ଚ ସ୍ଥାନରେ ନେଇ ଆଶ୍ରୟ ମଧ୍ୟ ନେଉଛନ୍ତି। ୟା ଭିତରେ କିଭଳି ଭାବରେ ସେମାନେ ରହିବେ, କିଭଳି ଭାବରେ ରୋଷେଇବାସ କରିବେ, କିଭଳି ଖାଇବେ, ଇଏ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ବଡ଼ କଷ୍ଟର ବିଷୟ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଏ ଅଞ୍ଚଳର ଲୋକଙ୍କର ଘର ଭାଙ୍ଗିଛି। ଆମେ ଚିତ୍ର ମଧ୍ୟ କିଛି ଦେଖେଇବୁ। ମାଟି ଘର ପାଣି ପଶିଛି କଥା। ଆଜ୍ଞା, କେତେ ପାଣି ପଶିଲା, କେବେ ପଶିଲା ଆପଣଙ୍କ?
ପାଣି କାଲି 4:30ରେ ପଶିଛି। ମୋ ଘର ପୁରା ବୁଡ଼ିକି ପୁରା ଆଣ୍ଠିଏ ପାଣି ହେଇଯାଇଛି। ଆଉ ଛୁଲା ପିଲା ଛୁଆଙ୍କୁ ଧରିକି ଗୋଟେ ପର ଘରେ ରହିଛୁ। କିଛି ଏପର୍ଯ୍ୟନ୍ତ ମାନେ ସାହାଯ୍ୟ କିଛି ମିଳିନି ଆମକୁ, ନା ଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରିନାହାନ୍ତି। ଦେଖିବ ଚାଲନ୍ତୁ, ଆପଣଙ୍କ ଘର ଏଇଠି ଦେଖନ୍ତୁ ଏଇ ଘରଟା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆମେ ଟିକେ ତା ଘରର କିଛି ଚିତ୍ର ମଧ୍ୟ ଦେଖେଇବା ଯେ ମାଟି ଘର ଯୋଉଠି ଆପଣ ଦେଖିବେ ଯେ ଯୋଉ ମାଟି ଘର ଗୁଡ଼ିକ କିଭଳି ଭାବରେ ତାର ଯୋଉ ମୂଳ ରହିଥିଲା ସେଗୁଡ଼ିକ ଧୋଇ ଯାଇଛି। ଅର୍ଥାତ୍ ଆପଣ ଦେଖୁଥିବେ ଯେ ଘରଟି ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏ ଘରର ମାଟି ଘର ଏବଂ ଇଏ ଧୋଇ ହୋଇଯାଇଛି ଏ ବର୍ଷା ଫଳରେ। କେବଳ ସେତିକି ନୁହେଁ, ଘର ଭିତରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମୋ ସହଯୋଗୀ ସଞ୍ଜୟ ଅଛନ୍ତି, ସେ ଚିତ୍ର ଦେଖେଇବେ। ଘର ଭିତରେ ଦେଖନ୍ତୁ କି ଅବସ୍ଥା ରହିଛି। ଘରର ଜିନିଷପତ୍ରକୁ କିଛି ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ ସେ ଉପରକୁ ତ ଉଠେଇ ଦେଇଛନ୍ତି, କିନ୍ତୁ ତଳେ ଦେଖିବେ ଆପଣ ଯେ ପାଣି ଚାଲିଛି। ସେଇ ପାଣି ଭିତରେ ହିଁ ସେମାନେ ବର୍ତ୍ତମାନ ରହିବାକୁ ବାଧ୍ୟ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଚିତ୍ର ହିଁ ଦେଖି ଗୋଟେ ପ୍ରକାର ବୟାନ କରୁଛି ଯେ ପ୍ରକୃତରେ ଏ ବନ୍ୟାର ପ୍ରଭାବ କିଭଳି ରହିଛି ଏବଂ ଏ ବନ୍ୟା କିଭଳି ପ୍ରଭାବିତ କରିଛି ତଳିଆ ଅଞ୍ଚଳ ଲୋକଙ୍କୁ। ସାଧାରଣତଃ ଧାମନଗର ଏବଂ ଯୋଉ ଭଣ୍ଡାରୀ ପୋଖରୀ ଅଞ୍ଚଳ ଅଛି, ଏଠି ଅନେକ ଲୋକଙ୍କୁ ପ୍ରଭାବିତ କରିଛି ଆଉ ଅନେକ ଲୋକ ଏଥିରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣଙ୍କ ଘର କଣ ହେଇଛି?
ଆପଣଙ୍କ ଘର, ଆମର ଘର ଭାଙ୍ଗି ଯାଇଛି। କାଲି ବାପ ଘର ଦେଉଳପଦି ଭଣ୍ଡାରୀ ପୋଖରୀ ପଞ୍ଚାୟତରୁ ଫୋନ ଆସିଲା ଯେ ଘରରୁ ଜିନିଷ ସବୁ କିଛି ଉଠେଇ ଦେ, ଆଉ ରହିବାର କିନା ବନ୍ୟା ହେବାର ବହୁତ ସମ୍ଭାବନା ଅଛି। ଆଉ ମୁଁ ସେଥିପାଇଁ ଆଜି ସବୁ ଜିନିଷ ଉଠେଇ ଆଠେଇ ଦେଇ ଟିକେ ନିର୍ଭୟରେ ରହିଛି। ଆଉ ମୋ ଘର ତ ଧୁଷୁରି ଯାଇଛି ସବୁଆଡେ। ଆଉ ମୁଁ ବିଧବା ଲୋକ, ମୋ ଆସାମୀ ନଥିବା ଦୋଷରୁ ମୁଁ ବହୁତ ଅସୁବିଧାରେ ରହି ଘର ଛପର ନ ପକେଇ ପାରି ତା ଭିତରେ ମୁଁ ପାଲ ପକେଇକିନି 2 ବର୍ଷ 3 ବର୍ଷ ହେଲା ରହିଥିଲି। ଏଥର ପକେଇ ନ ପାରିବା ଦୋଷରୁ ପାଲ, ସେଥିପାଇଁ ମୁଁ ବାଧ୍ୟ ହୋଇ ଅନ୍ୟ ଘରକୁ ଉଠି ଯାଇଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଏବଂ ଯାହା ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ବିଭିନ୍ନ ସ୍ଥାନରେ ଲୋକ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ହଇରାଣ ମଧ୍ୟ ହେଉଛନ୍ତି ଏବଂ ଯୋଉ ଘର ଗୁଡ଼ିକରେ ମଧ୍ୟ ଚିତ୍ର ଆମେ ଦେଖାଉଛୁ ଯେ ଘର ଗୁଡ଼ିକର କିଭଳି ଭାବରେ ବର୍ତ୍ତମାନ ଅବସ୍ଥା ଅଛି, ତାହା ମଧ୍ୟ ଆପଣ ଦେଖିକି ଅନୁମାନ କରିପାରୁଥିବେ ଯେ ପ୍ରତିକ୍ରିୟା ମଧ୍ୟ କିଭଳି ଲୋକ ଦଉଛନ୍ତି ଯେ ତାଙ୍କ ଘରେ ସେମାନେ ରହିବାକୁ ଭାଙ୍ଗି ଯାଇଛି, ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି, ଅନେକ ଅସୁବିଧାରେ ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ପ୍ରକାର କହିପାରିବା ଯେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ଯୋଉ ବନ୍ୟା ଫଳରେ, ଏଇ ଯୋଉ ବର୍ଷା ଫଳରେ। ଏବଂ ବଡ଼ କଥା ହେଉଛି ଯେ ପାଣି ବର୍ତ୍ତମାନ ବି କମିନି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ବର୍ତ୍ତମାନ ବି ଗୋଟେ ଜଳବନ୍ଦୀ ସମସ୍ୟା ରହିଛି, ତେଣୁ ଏ ପରିସ୍ଥିତିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଭାବରେ ସେମାନେ ଆକୁ ରେଷ୍ଟ୍ରିକ୍ସନ କରିବେ, ଅର୍ଥାତ୍ ପୁଣି ପୁନରୁଦ୍ଧାର କରିବେ, ପୁଣି ରହିବେ। ମଉସା, କ'ଣ ସବୁ ହେଇଛି ଆପଣଙ୍କ ଅଞ୍ଚଳରେ? ପାଣି କେତେବେଳେ ଆସିଲା, ଆପଣ କ'ଣ ଜାଣିପାରିବେ?
ବହୁତ କଷ୍ଟ କାଲିଠାରୁ ହଉଛୁ ଆମେ ମାନେ, ତେଣୁ ଆମର ବହୁତ କ୍ଷତି ହେଇଗଲାଣି କାଲିଠାରୁ। ଆଉ କାଲି
ଆଉ ଅପଡେଟ୍ କ'ଣ? ହୀରାକୁଦ ତ ଆମେ ପୁଣି କାଲି ପୁଣି ନିଷ୍ପତ୍ତି ନେବୁ।
ଆଜି କେବଳ 10ଟା ଗେଟ୍ ଖୋଲିଛି?
ନାଇଁ, 12ଟା।
12ଟା, 14ଟା ତାହେଲେ ବର୍ତ୍ତମାନ ଖୋଲା?
ନାଇଁ, ଆମେ ଖୋଲା ଥିଲା 2ଟା, 2ଟା ବେଳେ ଖୋଲିଲୁ 5ଟା, 5ଟା ବେଳେ ଆଉ 5ଟା, ସୋ ଟୋଟାଲ 12ଟା ଗେଟ୍, 12ଟା ଗେଟ୍।
ଟୋଟାଲ
ଇଆ ତ।
ସାର୍, ମହାନଦୀ ଯୋଉ ମୁଣ୍ଡୁଳି ଗଲା ବୈତରଣୀ?
ସବୁ ବୈତରଣୀ ସବୁ ଖସିଗଲାଣି, ଡେଞ୍ଜର ଲେଭେଲ ତଳେ, ବହୁତ ତଳେ ପ୍ରବାହିତ ହେଉଛି। କିଛି ଆଉ ଇସ୍ୟୁ ନାହିଁ, ମାନେ ବୈତରଣୀ ହଉ, ବ୍ରାହ୍ମଣୀ ହଉ, କୋଉଠି କିଛି ନାହିଁ, ସବୁ ରେସିଡ୍ କରିଗଲାଣି ନା ଫ୍ଲଡ୍।
ଯେହେତୁ ଇନଫ୍ଲୋଟା ବଢୁଛି, କାରଣ ଆପଣ ସକାଳ ବେଳା କହୁଥିଲେ 4 ଲକ୍ଷ ଭିତରେ।
4,75,000 ପାଖାପାଖି ଥିଲା, ବର୍ତ୍ତମାନ ସେଇଟା ବଢ଼ିକିରି 5ଟା ବେଳକୁ ଥିଲା 4,90,92,000, ଏବେ 5 ଲକ୍ଷ କ୍ୟୁସେକ୍ସ ପାଖାପାଖି ଅଛି। ଧରନ୍ତୁ 5 ଲକ୍ଷ କ୍ୟୁସେକ୍ସ ପାଖାପାଖି ଅଛି ଇନଫ୍ଲୋ।
ସାର୍, ଏଇଟା ମୁଣ୍ଡୁଳି ପାଖରେ ପହଞ୍ଚିଲା କେତେ ସମୟ ଲାଗିବ?
ମୁଣ୍ଡ 36 ଘଣ୍ଟା, ମିନିମମ୍ 36 ଘଣ୍ଟା ଲାଗେ।
ବନ୍ୟା ସ୍ଥିତିକୁ ନେଇ ଯୋଉ ଭୟଟା ଥିଲା ସାର୍, ଆଉ ସେଟା?
ନା, ଭୟ କିଛି କରିବାର ନାହିଁ, କୌଣସି ଭୟ ନାହିଁ। ଆଉ ଆମେ ଏଇ ଯେଉଁ ଖୋଲିଲୁ, ଆମେ ମୁଣ୍ଡଳିରେ ବେଶୀ କିଛି ପାଣି ରହିବ ନାହିଁ, ଏଇ ଗୋଟେ ମିନିମମ୍ ବେସ୍ ଫ୍ଲୋ ଚାଲିବ।
5 ଲକ୍ଷ 6 ଲକ୍ଷ ଭିତରେ?
ନା, 6 ଲକ୍ଷ ପ୍ରଶ୍ନ ଉଠୁନି।
ନା, ସେ ପାଣିଟା ସାର୍ 24 ଘଣ୍ଟା ପରେ ପହଞ୍ଚିବ ନା?
36 ଘଣ୍ଟା, 36 ଘଣ୍ଟା ପରେ।
36 ଘଣ୍ଟା ପରେ।
ହୀରାକୁଦର ଟୋଟାଲ ଫ୍ଲୋ ଏବେ 5 ଲକ୍ଷ କ୍ୟୁସେକ୍ ରହିଛି।
ଇନଫ୍ଲୋ।
ଇନଫ୍ଲୋଟା ରହିଛି।
ନା ସାର୍, ସେ ପାଣିଟା ପହଞ୍ଚିଲା ବେଳକୁ ଏଠି ଖସି ଯାଇଥିବ।
ଇଏ ପାଣି ଖସି ଯାଇଥିବ।
ତେଣୁ ସେଇ 5 ଲକ୍ଷ ଭିତରେ ରହିବ।
ଭିତରେ 4 ଲକ୍ଷ ପାଖାପାଖି, ଆମେ ହିସାବ 4 ଲକ୍ଷ ପାଖାପାଖି।
ତେଣୁ ଆଉ କୌଣସି ବିପଦ
ନା, କୌଣସି ବିପଦ ନାହିଁ, କୌଣସି ବିପଦ ନାହିଁ।
ଠିକ ଅଛି, ଆଉ
ସାର୍, କୌଣସି ତଳିଆ ଅଞ୍ଚଳ କେତେ କଣ?
ନା, ତଳିଆ ଅଞ୍ଚଳ କଥା ମୁଁ କହିପାରିବିନି।
ଠିକ ଅଛି।
Thank you.
Thank you.
ସ୍ଥିତି ନେଇ ଆପଣ ଶୁଣୁଥିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀ ସିଧା ପ୍ରସାରଣ, ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ଏବଂ ଯେଉଁପରି ଭାବରେ ବିଭିନ୍ନ ନଦୀର ଜଳସ୍ତର କମିଛି, ସ୍ଥିତି ଉଦ୍ବେଗଜନକ ନାହିଁ ଏବଂ ବୈତରଣୀରେ ଜଳସ୍ତର କମିଛି, ଅନ୍ୟ ନଦୀମାନଙ୍କରେ ବି ଜଳସ୍ତର କମିଛି, ତ ବନ୍ୟା ଆଶଙ୍କା ନାହିଁ। ଏବଂ ଅନ୍ୟପକ୍ଷରେ ମୁଣ୍ଡୁଳିରେ ଏଇ ଜଳ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ଛଡ଼ାଯାଉଛି 36 ଘଣ୍ଟା ପରେ ପହଞ୍ଚିବ, କିନ୍ତୁ ସ୍ଥିତିରେ କୌଣସି ବି ଆଶଙ୍କା ପ୍ରକାଶ କରିବାର ନାହିଁ, ସ୍ଥିତି କୌଣସି ପରିବର୍ତ୍ତନ ହେବ ନାହିଁ। 4 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଜଳ ପ୍ରବାହିତ ହେବ ମୁଣ୍ଡୁଳିରେ।